ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶହ ଶହ ମହିଳା ସେମାନଙ୍କ ବିଭିନ୍ନ ଦାବି ନେଇ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଉଦଳା ବଜାର ପରିକ୍ରମା କରିବା ସହିତ ସହକାରୀ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅସହାୟ ଭତ୍ତା ହିତାଧିକାରୀ ମଞ୍ଚ ପକ୍ଷରୁ ଗତକାଲି ଅପରାହ୍ନ ସମୟରେ 11 ଦଫା ଦାବି ନେଇ ଉଦଳାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏକ ଶୋଭାଯାତ୍ରା ଉଦଳା ପର୍ତ୍ତୁ ବିଭାଗ ଡାକବଙ୍ଗଳା ପରିସରରୁ ବାହାରି ବଜାର ପରିକ୍ରମା କରିବା ପରେ ପ୍ରାୟ 500ରୁ ଅଧିକ ଭତ୍ତା ହିତାଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘର ରାଜ୍ୟ ସଭାପତିଙ୍କ ସମେତ ଆନ୍ଦୋଳନକାରୀ ମହିଳାମାନେ ପ୍ରତିକ୍ରିୟା ରଖିଥିଲେ।
ଆଜି ହେଉଛି ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଅସହାୟମାନଙ୍କୁ ଦିଆଯାଉଛି, 500 ଟଙ୍କା ଦିଆଯାଉଛି, ସେଇଟା କିଛି ନୁହେଁ। ମାସିକ 3000 ଟଙ୍କା ଭତ୍ତା ଦେବା ପାଇଁ ଆଜି ରହୁଛି ପ୍ରମୁଖ ଡିମାଣ୍ଡ। ତା ସହିତ ଯେଉଁମାନେ ଅସହାୟ ଭତ୍ତା ପାଉଛନ୍ତି, ଅସହାୟ ଲୋକ, ସେମାନଙ୍କୁ ମାସିକ 35 କେଜି ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଦେବା ପାଇଁ ଏବଂ ପ୍ରତିବର୍ଷ ଅସହାୟ ଲୋକଙ୍କୁ 2 ଖଣ୍ଡ ଶାଢ଼ୀ, ଯେଉଁମାନେ ମହିଳାମାନେ 2 ଖଣ୍ଡ ଶାଢ଼ୀ ଦେବା ପାଇଁ, ଏ ହେଉଛି ପ୍ରମୁଖ ଦାବି। ତା ସହିତ ଏ ଯେଉଁ ଅଭାବୀ ଧାନ ବିକ୍ରି ଚାଲିଛି, ଅଭାବୀ ଧାନ ବିକ୍ରି ଛଟଣି କଟଣି ଯେଉଁ 3 କେଜିରୁ 8 କିଲୋ, 10 କିଲୋ ଲେଖା କଟାଯାଉଛି, ତାକୁ ବନ୍ଦ କରିବା। 2040 ଟଙ୍କା ସରକାର ଯେଉଁ ଘୋଷଣା କରିଛନ୍ତି ଧାନ କୁଇଣ୍ଟାଲ ମଣ୍ଡିରେ କିଣିବା ପାଇଁ, ସେଇଟା କିଣାଯାଉନି। ମିଲର୍ସ ମାନଙ୍କରେ ବ୍ୟବସାୟୀ, ମିଲର୍ସ ଏବଂ ସୋସାଇଟିର କର୍ମଚାରୀ, ରାଜନୈତିକ ନେତାମାନେ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ଆମର ପ୍ରମୁଖ ଦାବି ହେଉଛି 2040 ଟଙ୍କା ଯାହା ସରକାର ଘୋଷଣା କରିଛି, କଟଣି ଛଟଣି ନ କରି ଚାଷୀମାନଙ୍କ ଠାରୁ ଏବଂ ଭାଗ ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ଏବଂ ଆମର ପ୍ରମୁଖ ଦାବି ରହୁଛି ଧାନ କୁଇଣ୍ଟାଲ 3000 ଟଙ୍କା କରିବା ପାଇଁ ଏବଂ ଏମ୍ଏସ୍ ପାଇଁ। ଆମର ଦାବି, ଆମର ଦାବି,
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।